ମା ଧାକୁଲେଇଙ୍କ ବାର୍ଷିକ ଉତ୍ସବରେ ଚତୁର୍ଥ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ବର୍ଦ୍ଧନା ପର୍ବ ପାଳନ। କଟକ ପ୍ରତାପନଗରୀଠାରେ ମା ଧାକୁଲେଇଙ୍କ ପ୍ରସିଦ୍ଧ ଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ଆଜିର ସନ୍ଧ୍ୟାରେ ମୁଖ୍ୟ ଅତିଥି ବିଏମ୍ସି ମ୍ୟୁନିସିପାଲିଟିର ଆସିଷ୍ଟାଣ୍ଟ କମିଶନର ଶ୍ରୀଯୁକ୍ତ ଏସ୍ ଗଣେଶ, ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟିର ସମ୍ପାଦକ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବାଦଲ କୁମାର ଜେନା, ଅନ୍ୟାନ୍ୟ କମିଟିର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଆଜିର ସନ୍ଧ୍ୟାରେ ହାର୍ଟବିଟ୍ ଡ୍ୟାନ୍ସ ଗ୍ରୁପ୍ ଢେଙ୍କାନାଳର ସମସ୍ତ କର୍ମକର୍ତ୍ତା ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରାରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା ଓ ଭିଡ଼ ପରିଲକ୍ଷିତ ହେଉଥିଲା। ପ୍ରଶାସନ ଓ ପୋଲିସମାନଙ୍କ ସହଯୋଗରେ ଏହି ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯାଇଥିଲା। ଶେଷରେ ଅତିଥି ଓ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ପ୍ରମୋଦ ପରିଚୟ ଦିଅନ୍ତୁ ଆଉ ଆପଣଙ୍କର ଯେଉଁ ଆଜିର ଯେଉଁ ଧାକୁଲେଇର ଯେଉଁ ଚତୁର୍ଥ ସନ୍ଧ୍ୟା, ସେ ବିଷୟରେ କ'ଣ କହିବେ? ପରିଚୟ ଟିକେ।
ପ୍ରମୋଦ କୁମାର ବେହେରା, ସମ୍ପାଦକ, ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟି ଏବଂ ମୋ ସହିତ ଅଛନ୍ତି ମୋର ବଡ଼ ଭାଇ ସହ ସମ୍ପାଦକ ବାଦଲ କୁମାର ଜେନା ମହୋଦୟ ଅଛନ୍ତି। ଆମେ ଆଜି ମା ଧାକୁଲେଇ ଯାତ୍ରାର ଚତୁର୍ଥ ଦିନରେ ପଦାର୍ପଣ କରୁଛେ। ଏହି ଯାତ୍ରା 7 ଦିନ ଧରି ଚାଲିବ। ଏହି ଯାତ୍ରାକୁ ବର୍ତ୍ତମାନ ସୁଦ୍ଧା ବି 4 ଦିନ ଧରି ଶୃଙ୍ଖଳାର ସହିତ ଏବଂ ବହୁତ ଭଲ ଭାବରେ ଚାଲିଛି, ଯେଉଁଟାକି ଲୋକମାନେ ମଧ୍ୟ ଶୃଙ୍ଖଳିତ ଭାବରେ ବୁଲାବୁଲି କରୁଛନ୍ତି, ମୀନା ବଜାରରେ କିଣାବିକା ବି କରୁଛନ୍ତି ଏବଂ ମାଆଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ତତ୍ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସନ୍ଧ୍ୟାବେଳେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଏବଂ ଡ୍ୟାନ୍ସ ପ୍ରୋଗ୍ରାମ ରହିଛି। ଅପେରା କାର୍ଯ୍ୟକ୍ରମ ତୁଳସୀ ଗଣନାଟ୍ୟ ଦ୍ୱାରା କରାଯାଉଛି। ଆଜି ତୁଳସୀ ଗଣନାଟ୍ୟର ଶେଷ ଦିନ। ଆସନ୍ତାକାଲି କଳିଙ୍ଗ ଗଣନାଟ୍ୟ କରିବ। କାଲି ପଞ୍ଚମ ଦିନ ମାଆଙ୍କର ପୀଠର ଯାତ୍ରା ଏବଂ ଏହି ଯାତ୍ରା 29 ତାରିଖରେ ଶେଷ ହେବ। ତେଣୁକରି ବହୁତ ଦୂର ଦୂରାନ୍ତରୁ ଲୋକମାନେ ଏଠିକି ଆସୁଛନ୍ତି, ଯାହାକି ବହୁ ସମାଗମ ହେଉଛି, ଲକ୍ଷାଧିକ ଲୋକଙ୍କ ସମାଗମ ରହିଛି। ଏଥିରେ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସହଯୋଗ ଅଛି ପ୍ରଶାସନର ଏବଂ କଟକ ମହାନଗର ନିଗମ, ସ୍ୱାସ୍ଥ୍ୟ ବିଭାଗ ତଥା ୱାଟକୋ, ଜଳ ଯୋଗାଣ ବିଭାଗ, ବିଦ୍ୟୁତ ବିଭାଗ ସମସ୍ତଙ୍କର ସହଯୋଗରେ ଏହି ଯାତ୍ରା ବର୍ତ୍ତମାନ ସୁଦ୍ଧା ବି ଶୃଙ୍ଖଳିତ ଭାବରେ ଚାଲିଛି। ତେଣୁକରି ଆମେ ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟି ତଥା ପ୍ରତାପନଗରୀ ଗ୍ରାମବାସୀ, ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜନସାଧାରଣଙ୍କୁ ଜଣାଉଛୁ।
ଧନ୍ୟବାଦ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।